କେତନ ଅଗ୍ରୱାଲ ହତ୍ୟା ମାମଲାରେ ପୀଡ଼ିତ ପରିବାରକୁ ନ୍ୟାୟର ପ୍ରତିଶ୍ରୁତି ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଫାଷ୍ଟଟ୍ରାକ୍ କୋର୍ଟ ସହିତ ଉଜ୍ଜଳ ନିକମ ଲଢ଼ିବେ ମାମଲା। ଲୋନାବାଲାରେ ଘଟିଥିବା କେତନ ଅଗ୍ରୱାଲଙ୍କର ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ହତ୍ୟାକାଣ୍ଡ ମାମଲାରେ ବଡ଼ ଅପଡେଟ୍ ଆସିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେତନଙ୍କ ପିତା ବିଶାଲ ଅଗ୍ରୱାଲ ପୁନେରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ନିଜ ପୁଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ସାକ୍ଷାତକାର ବେଳେ ମୁଖ୍ୟମନ୍ତ୍ରୀ ପୀଡ଼ିତ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଜଘନ୍ୟ କାଣ୍ଡ ଭିଆଇଥିବା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଏବଂ ପରିବାରକୁ ନ୍ୟାୟ ଦେବା ଦିଗରେ କୌଣସି ବି ତ୍ରୁଟି କରାଯିବ ନାହିଁ ବୋଲି ଫଡନାଭିସ କହିଛନ୍ତି। ମାମଲାର ଗୁରୁତ୍ୱକୁ ଦେଖି ପୀଡ଼ିତଙ୍କ ପରିବାର ପକ୍ଷରୁ କରାଯାଇଥିବା ଦୁଇଟି ପ୍ରମୁଖ ଦାବିକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ତୁରନ୍ତ ଗ୍ରହଣ କରିଛନ୍ତି। ମାମଲାର ଶୀଘ୍ର ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ସେହିପରି ଦେଶର ଜଣାଶୁଣା ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମଙ୍କୁ ମାମଲାରେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଭାବରେ ନିଯୁକ୍ତ କରାଯିବ। ମୁଖ୍ୟମନ୍ତ୍ରୀ ଏନେଇ ଆଇନ ଏବଂ ନ୍ୟାୟପାଳିକା ବିଭାଗର ସଚିବଙ୍କୁ ତୁରନ୍ତ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମ ମଧ୍ୟ କେତନ ଅଗ୍ରୱାଲ ହତ୍ୟା ମାମଲାରେ ସ୍ୱତନ୍ତ୍ର ସରକାରୀ ଓକିଲ ଭାବରେ କାର୍ଯ୍ୟ କରିବାକୁ ନିଜର ସହମତି ପ୍ରକାଶ କରିଛନ୍ତି। ସରକାରଙ୍କର ଏହି ତତ୍ପରତା ପରିବାରକୁ ଶୀଘ୍ର ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
पूरा महाराष्ट्र नहीं तो पूरा देश हिल गया। ऐसा ये जो अग्रवाल की जो हत्या हुई, एक बुरी थी। और आज दोपहर को मुझे महाराष्ट्र के चीफ मिनिस्टर देवेंद्र फडणवीस जी का मुझे फ़ोन आया। उन्होंने मुझे कहा कि अग्रवाल फैमिली उनके पास मिलने को आई है और उन्होंने दरखास्त की है कि इस मामले में हमारी अपॉइंटमेंट स्पेशल पब्लिक प्रोसिक्यूटर की जाए। मुख्यमंत्री जी ने मुझे ये पूरा एक महाराष्ट्र को एक चैलेंज है और इसलिए उन्होंने भी मुझे दरखास्त की कि आप इस प्रकरण में स्पेशल पब्लिक प्रोसिक्यूटर की हैसियत से काम करें। मैंने एक चुनौती समझकर उनको हाँ कर दी, क्योंकि हमारा कानून पे विश्वास ज़्यादा है और इसलिए ये माननीय मुख्यमंत्री महोदय जी ने हमारी अपॉइंटमेंट के ऑर्डर इशू की है। अभी तक तो पुलिस इन्वेस्टिगेशन चालू है। चार्जशीट दर्ज होने के बाद ही हम बता सकते कि इसमें क्या इन्वेस्टिगेशन स्टेज है।